Hello students, welcome to LRN classes. ତ ଆଜି ଆମେ ଦଶମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ନିର୍ବାଚନ ପ୍ରକ୍ରିୟା ଓ ନିର୍ବାଚନ ଆୟୋଗ ବିଷୟରେ ପଢ଼ିବା। ତ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ନିର୍ବାଚନ ପ୍ରକ୍ରିୟା ବିଷୟରେ, ଯେମିତିକି ପ୍ରତ୍ୟକ୍ଷ ନିର୍ବାଚନ କ'ଣ, ପରୋକ୍ଷ ନିର୍ବାଚନ କ'ଣ, ସେ ବିଷୟରେ ପଢ଼ିଥିଲେ। ନିର୍ବାଚନର ବିଶେଷ, ନିର୍ବାଚନ ବ୍ୟବସ୍ଥାର ବିଶେଷତ୍ୱ ବିଷୟରେ ପଢ଼ିଥିଲେ ଏବଂ ନିର୍ବାଚନର ବିଭିନ୍ନ ପ୍ରକ୍ରିୟା ବିଷୟରେ ପଢ଼ିଥିଲେ। ତ ଏବେ ଆମେ ପଢ଼ିବା ନିର୍ବାଚନ ଆୟୋଗ କ'ଣ। ନିର୍ବାଚନ ଆୟୋଗ ହେଉଛି, ଏହାର କାର୍ଯ୍ୟାଳୟ ଭାରତର ଦିଲ୍ଲୀ, ରାଜଧାନୀ ଦିଲ୍ଲୀଠାରେ ଏହା ଅବସ୍ଥିତ। ଏ ଯେଉଁ ନିର୍ବାଚନ ଆୟୋଗ ରହିଲା, ଏହା ହେଉଛି ଗୋଟେ ସ୍ୱୟଂଶାସିତ ସଂସ୍ଥା ଅଟେ। ଭାରତରେ ଯେଉଁ ନିର୍ବାଚନ ଯେଉଁ ପରିଚାଳନା ହୋଇଥାଏ, ନିର୍ବାଚନ ଆୟୋଗ ଦ୍ୱାରା ଏହା ହୋଇଥାଏ, ଯେଉଁଟାକି ଗୋଟେ ସ୍ୱଚ୍ଛ ଏବଂ ମୁକ୍ତ ନିର୍ବାଚନ କରିବା ପାଇଁ ନିର୍ବାଚନ ଆୟୋଗକୁ ଏହି ଦାୟିତ୍ୱ ଦେଇଥାନ୍ତି। ହେଲେ ଏଇ ଯେଉଁ ନିର୍ବାଚନ ଆୟୋଗର ଗଠନ କ'ଣ? ଆମ ସମ୍ବିଧାନ ଯେଉଁ ରହିଛି, ସମ୍ବିଧାନର ଧାରା 324 ଅନୁସାରେ ଏକ ତିନି ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୁକ୍ତ ରହିଛନ୍ତି। ଏଇ ଯେଉଁ ତିନି ଜଣ ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୁକ୍ତ ରହିଲେ, ସେ ମଧ୍ୟରୁ ରହିଲେ ଜଣେ ମୁଖ୍ୟ ନିର୍ବାଚନ ଆୟୁକ୍ତ ଓ ଦୁଇ ଜଣ ଅନ୍ୟ ଆୟୁକ୍ତ ରହିଲେ। ଏମାନଙ୍କୁ ଏଇ ନିର୍ବାଚନ ଆୟୋଗରେ ଜଣେ ମୁଖ୍ୟ ନିର୍ବାଚନ ଆୟୁକ୍ତ ଓ ଦୁଇ ଜଣ ନିର୍ବାଚନ ଆୟୁକ୍ତଙ୍କୁ କିଏ? ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ଏଇ ଯେଉଁ ତିନି ଜଣ ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୁକ୍ତ ରହିଲେ, 1989 ମସିହା ପରେ ଏହି ତିନି ଜଣଙ୍କୁ ଦାୟିତ୍ୱ ଦିଆଗଲା। ନିର୍ବାଚନ ଆୟୁକ୍ତଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ ବା ସର୍ବାଧିକ 65 ବର୍ଷ ବୟସ୍କ ହେବା ଆବଶ୍ୟକ। ଏତିକି ପର୍ଯ୍ୟନ୍ତ ତାଙ୍କର ହିଁ ରହିବେ। ହେଲେ ଏଇ ଯେଉଁ ନିର୍ବାଚନ ଆୟୁକ୍ତ ଯେଉଁ ରହିଲେ, ଏମାନେ ପଦଚ୍ୟୁତ ଏମାନଙ୍କୁ କିପରି କରାଯିବ? ସାଧାରଣତଃ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ଯେପରି ପଦଚ୍ୟୁତ ହୋଇଥାନ୍ତି, ସେହି କାରଣରୁ ସଂସଦର ପ୍ରତ୍ୟେକ ସଦନ, ମାନେ କେଉଁଟା ଆମର ଯେଉଁ ରହିଲା ଲୋକସଭା ଓ ରାଜ୍ୟସଭା ର ଯେଉଁ ସଦନ ରହିଲା, ସ୍ୱତନ୍ତ୍ର ସଂଖ୍ୟା ଗରିଷ୍ଠ ସାଂସଦଙ୍କ ସମର୍ଥନରେ ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କ'ଣ ପଦଚ୍ୟୁତ କରାଯାଇଥାଏ। ଆଉ ଯେଉଁ ଅନ୍ୟ ଦୁଇ ଜଣଙ୍କୁ ଯେଉଁ ପଦଚ୍ୟୁତ କରାଯିବ, ସେଇଟା କ'ଣ ନା ମୁଖ୍ୟ ଆୟୁକ୍ତଙ୍କ ଅନୁକ୍ରମରେ, ଅନୁମୋଦନରେ ରାଷ୍ଟ୍ରପତି ତାଙ୍କୁ ପଦଚ୍ୟୁତ କରିପାରିବେ। ଆଉ ଏଇ ଯେଉଁ ନିର୍ବାଚନ ଆୟୁକ୍ତ ଯେଉଁ ପଦଚ୍ୟୁତ କ'ଣ କିପରି ହେବେ ନା ଅସଦାଚରଣ ଏବଂ ଶାରୀରିକ ଅସାମର୍ଥ୍ୟ ଯୋଗୁଁ ମଧ୍ୟ ହେଇପାରିବେ। ଏଇ ଯେଉଁ ନିର୍ବାଚନ ଆୟୋଗ ଯେଉଁ ଗଠନ ରହିଲା ବା ନିର୍ବାଚନ ଆୟୋଗ ଯେଉଁ ତାଙ୍କ ଯେଉଁ ନିର୍ବାଚନ ପ୍ରକ୍ରିୟା ଯେଉଁ କରିବେ, ସେସବୁ ଆମର ସମ୍ବିଧାନ ସଂସଦ ଆଇନରେ ସ୍ଥିରୀକୃତ ହୋଇ ରହିଛି। ତ ଆମେ ଏବେ ନେକ୍ସଟରେ ପଢ଼ିବା ନିର୍ବାଚନ ଆୟୋଗର କ୍ଷମତା ଓ କାର୍ଯ୍ୟାବଳୀ କ'ଣ। ତ ଏବେ ଆମେ ପଢ଼ିବା ନିର୍ବାଚନ ଆୟୋଗର କ୍ଷମତା ଓ କାର୍ଯ୍ୟାବଳୀ। ନିର୍ବାଚନ ଆୟୋଗର କ୍ଷମତା ଓ ତାର କାର୍ଯ୍ୟ କ'ଣ ରହୁଛି, ତାହା ସମ୍ବିଧାନର ଧାରା 324ରୁ 328ରେ ସ୍ୱୀକୃତ ରହିଛି। ନା କ'ଣ, ନିର୍ବାଚନ ଆୟୋଗ ଭାରତରେ ଯେଉଁ ସଂସଦ ଓ ବିଧାନମଣ୍ଡଳରେ ଯେଉଁ ନିର୍ବାଚନ ହେଉଛି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଥିବା ଭୋଟର ଦାତା ଯେଉଁ ରହୁଛନ୍ତି, ସେମାନଙ୍କର ତାଲିକା ପ୍ରସ୍ତୁତ କରିବା ଫାର୍ଷ୍ଟ, ସେଇଟା ନିର୍ବାଚନ ଆୟୋଗର କାର୍ଯ୍ୟରେ ହୋଇଥାଏ। ଦ୍ୱିତୀୟତଃ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ନିର୍ବାଚନ ଏବଂ ସଂସଦ ଓ ରାଜ୍ୟ ବିଧାନମଣ୍ଡଳ ନିର୍ବାଚନର ପରିଚାଳନା କ୍ଷମତା, ତତ୍ତ୍ୱାବଧାନ, ସେସବୁ ନିର୍ବାଚନ ଆୟୋଗର ଦାୟିତ୍ୱରେ ଦିଆଯାଇଥାଏ। ନେକ୍ସଟ ହେଲା ନିର୍ବାଚନ ଆୟୋଗ ସଂସଦ ଓ ରାଜ୍ୟ ବିଧାନମଣ୍ଡଳର ଯେଉଁ ଅଯୋଗ୍ୟତା ଯେଉଁ ରହିଲା ସମ୍ପର୍କିତ ରାଷ୍ଟ୍ରପତି, ମାନେ ଯଦି ସଂସଦର ଯଦି କୌଣସି ସଦସ୍ୟ ଅଯୋଗ୍ୟତା ଥିବ, ତାହେଲେ ରାଷ୍ଟ୍ରପତିଙ୍କୁ ଜଣାଯିବ। ଆଉ ଯଦି ରାଜ୍ୟ ବିଧାନମଣ୍ଡଳର ଅଯୋଗ୍ୟତା ସମ୍ପର୍କରେ ଥିବ, ତାହେଲେ ସେହି ରାଜ୍ୟର ରାଜ୍ୟପାଳଙ୍କୁ ପରାମର୍ଶ ଦିଆଯାଇଥାଏ। କିଏ ଦେଇଥାନ୍ତି ନା ନିର୍ବାଚନ ଆୟୋଗ ଦେଇଥାଏ। ମତଦାତାମାନଙ୍କୁ ଫଟୋ ପରିଚୟ ପତ୍ର, ମାନେ ଯେଉଁ ଭୋଟର ଯେଉଁ ଫଟୋ ଭୋଟର ଆଇଡି ଯେଉଁ ଥାଏ, ତାହା କିଏ ଦେଇଥାଏ ନା ନିର୍ବାଚନ ଆୟୋଗ ଦେଇଥାଏ। ଆଉ ନିର୍ବାଚନ ତାରିଖ ସମ୍ପର୍କିତ ସୂଚନା ମଧ୍ୟ ଦେଇଥାଏ। ରାଜନୈତିକ ଦଳମାନଙ୍କୁ ଯେଉଁ ସଂକେତ, ନିର୍ବାଚନ ସଂକେତ ଥାଏ ଓ ଦଳୀୟ ସ୍ୱୀକୃତି ନିର୍ବାଚନ ଆୟୋଗ ଦ୍ୱାରା ହିଁ କରାଯାଇଥାଏ। ନେକ୍ସଟ, ନିର୍ବାଚନ ସମୟରେ ନିର୍ବାଚନ ଆୟୋଗ ନିର୍ବାଚନ ମଣ୍ଡଳୀ ପାଇଁ ତିନି ଜଣ ପର୍ଯ୍ୟବେକ୍ଷକ, ମାନେ ଯେଉଁ ନିର୍ବାଚନ ହୋଇଥାଏ, ସେହି ସମୟରେ ନିର୍ବାଚନ ମଣ୍ଡଳୀ ଭାବରେ କ'ଣ ତିନି ଜଣ ପର୍ଯ୍ୟବେକ୍ଷକ ଓ ଜଣେ ରିଟର୍ଣ୍ଣିଂ ଅଫିସର ରୂପେ ନିର୍ବାଚନ ଆୟୋଗ ପଠାଇଥାନ୍ତି ପ୍ରତ୍ୟେକ ନିର୍ବାଚନ ସମୟରେ ଯେଉଁ ନିର୍ବାଚନ ମଣ୍ଡଳୀ ଥାଏ। ଆଉ ନିର୍ବାଚନ ଆୟୋଗ ଯେଉଁ ଆଦର୍ଶ ଆଚରଣ ବିଧି ମଧ୍ୟ ଲାଗୁ କରିଥାନ୍ତି ଯେତେବେଳେ କ'ଣ ନିର୍ବାଚନ ହେବା ସମୟରେ। ଆଉ ଏଇ ଯେଉଁ ନିର୍ବାଚନ ଆୟୋଗ ରହିଲା, ବିଭିନ୍ନ ରାଜନୈତିକ ଦଳକୁ ସେମାନଙ୍କୁ ପ୍ରଚାର ପାଇଁ ଦୂରଦର୍ଶନ ଓ ଆକାଶବାଣୀ ମାଧ୍ୟମରେ ପ୍ରଚାର ସୁଯୋଗ ପାଇଁ ସମୟ ସୀମା ନିର୍ଦ୍ଧାରଣ କରିଥାନ୍ତି। ଓ ଦରକାର ପଡ଼ିଲେ ନିର୍ବାଚନ ଆୟୋଗ ଆବଶ୍ୟକ ସ୍ଥଳେ ଅନ୍ୟ କର୍ମଚାରୀମାନଙ୍କୁ ନିଯୁକ୍ତି ଦେଇଥାନ୍ତି। ଆଉ ଯେଉଁ ସମୟ ସୀମା ଯେଉଁ ରହିଲା, ସେ ମଧ୍ୟ ନିର୍ବାଚନ ଆୟୋଗ। ତା ଛଡ଼ା ଯେଉଁ ନିର୍ବାଚନରେ ଗୋଟେ ପ୍ରାର୍ଥୀ ଯେଉଁ ଖର୍ଚ୍ଚ କରିଥିବ, ତାହାର ଖର୍ଚ୍ଚ କରିଥିବ ଯେଉଁ, ତାହାର ମଧ୍ୟ ତାଲିକା ନିର୍ବାଚନ ଆୟୋଗକୁ ଦିଆଯିବ। ଯଦି ଠିକ୍ ସମୟରେ ଦିଆ ନଯାଏ, ତାହେଲେ ନିର୍ବାଚନ ଆୟୋଗ ସେହି ସଦସ୍ୟ ପ୍ରତି ବା ସେହି ସଦସ୍ୟ ପ୍ରତି ଦଣ୍ଡବିଧାନ କରିପାରିବେ। ଏ ତ ଗଲା ନିର୍ବାଚନ ଆୟୋଗର କ୍ଷମତା ଓ କାର୍ଯ୍ୟାବଳୀ। ନେକ୍ସଟ ଆମେ ପଢ଼ିବା ରାଜ୍ୟ ନିର୍ବାଚନ ଆୟୋଗ ବିଷୟରେ ପଢ଼ିବା, ଯାହାକି ଆମେ ସେଇଟା କ'ଣ ରାଜ୍ୟ ନିର୍ବାଚନ ଆୟୋଗ ଆମର ଓଡ଼ିଶାର ବିଶେଷ କରି ଭୁବନେଶ୍ୱରରେ ଅବସ୍ଥିତ। ରାଜ୍ୟ ନିର୍ବାଚନ ଆୟୋଗ ଯାହାକି ଆମ ରାଜ୍ୟର ଭୁବନେଶ୍ୱରରେ ଏହା ଅବସ୍ଥିତ। ସମ୍ବିଧାନର 73ତମ ସଂଶୋଧନ ଆଇନ 1992ରେ କୁହାଯାଇଛି ଯେ ପଞ୍ଚାୟତ ରାଜ, ମାନେ ଜାଣିଥିବ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଓ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ଅଛି। ଠିକ୍ ସେମିତି ପଞ୍ଚାୟତ ରାଜ ଅନୁଷ୍ଠାନମାନଙ୍କର ତଥା ଯେମିତି ରହିଲା ଗ୍ରାମ ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ଓ ଜିଲ୍ଲା ପରିଷଦ, ଏହି ଅନୁଷ୍ଠାନ ଏହି ସଂସ୍ଥାମାନଙ୍କରେ ନିର୍ବାଚନ ପରିଚାଳନା କାର୍ଯ୍ୟ ରାଜ୍ୟ ନିର୍ବାଚନ ଆୟୋଗ ଉପରେ ନ୍ୟସ୍ତ ରହିଥାନ୍ତି। ଯେଉଁ ଭୋଟର ତାଲିକା ପ୍ରସ୍ତୁତି କରିବା, ତାଙ୍କର ସଂଶୋଧନ ଯେଉଁ ନିର୍ବାଚନ ଆୟୋଗ ହିଁ କରିବେ, କେଉଁଟା ରାଜ୍ୟ ନିର୍ବାଚନ ଆୟୋଗ ଦ୍ୱାରା ହୋଇଥାଏ। ଠିକ୍ ସେମିତି ଏଇଟା ଯେମିତି ରହିଲା ସମ୍ବିଧାନର 73ତମ ରହିଲା କ'ଣ ପଞ୍ଚାୟତ ରାଜ ପାଇଁ। ଠିକ୍ ସେମିତି ସମ୍ବିଧାନର 74ତମ ସଂଶୋଧନ ଆଇନ ଯେଉଁ ରହିଲା, ସାଧାରଣତଃ ସହରାଞ୍ଚଳ ପୌରପାଳିକା, ନଗରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ନିର୍ବାଚନ ପରିଚାଳନା ଏବଂ ନିର୍ବାଚନ ଦାୟିତ୍ୱ ନିୟନ୍ତ୍ରଣ ସବୁ ନିର୍ବାଚନ ଆୟୋଗ ଉପରେ ନ୍ୟସ୍ତ ରହିଛି। ଆଉ ରାଜ୍ୟ ନିର୍ବାଚନ ଆୟୁକ୍ତ ବି ରହିବେ, ତାଙ୍କର କାର୍ଯ୍ୟକାଳ ବୟସ ସୀମା ହେଲା 62 ବର୍ଷ। ଆଉ ରାଜ୍ୟ ନିର୍ବାଚନ ଆୟୁକ୍ତ ସାଧାରଣତଃ କ'ଣ ରାଜ୍ୟପାଳଙ୍କ ଦ୍ୱାରା ନିଯୁକ୍ତି ହୋଇଥାନ୍ତି। ଏ ତ ଗଲା ତୁମର ନିର୍ବାଚନ ପ୍ରକ୍ରିୟା ଓ ନିର୍ବାଚନ ଆୟୋଗ। ୟାର MCQ LRN ଆପ୍ରେ ରହିଛି, ତ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ।